ମଣ୍ଡି ଖୋଲିବାରେ ବିଳମ୍ବ ହେଉଛି, ତେଣୁ ପଡ଼ୋଶୀ ରାଜ୍ୟକୁ ଶାଗ ମାଛ ଦରରେ ଧାନ ବିକ୍ରି କରୁଛନ୍ତି ଚାଷୀ। ଝାଡ଼ଖଣ୍ଡ ବେପାରୀଙ୍କୁ ଖୁବ୍ କମ୍ ଦାମରେ ଧାନ ବିକ୍ରି କରାଯାଉଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଚାଷୀ ଚଳିତ ଖରିଫ ଋତୁରେ ଚାଷୀମାନେ ଧାନ ଅମଳ ସାରି ମଣ୍ଡି ଖୋଲିବା ପାଇଁ ଅପେକ୍ଷା କରି ରହିଛନ୍ତି, କିନ୍ତୁ ମଣ୍ଡି ଖୋଲିବାରେ ବିଳମ୍ବ ହେଉଛି। ବାଧ୍ୟ ହୋଇ ଝାଡ଼ଖଣ୍ଡ ବେପାରୀଙ୍କୁ ଅଧା ଦାମରେ ଧାନ ବିକ୍ରି କରୁଛନ୍ତି। ଚାଷୀଙ୍କ ଅସୁବିଧାର ସୁଯୋଗ ନେଇ ଏବେ ଗାଁ ଗାଁରେ ଦଲାଲ ଖୁବ୍ ସକ୍ରିୟ। ଚଳିତ ବର୍ଷ ଆଶାନୁରୂପ ବର୍ଷା ହୋଇଥିବାରୁ ଭଲ ଅମଳ ହୋଇଛି। ବହୁ ଚାଷୀଙ୍କର ଧାନ ରଖିବା ପାଇଁ ସୁବିଧା ନାହିଁ। ଖଳାରେ ଧାନ ପଡ଼ି ରହି ଖରା ଖାଉଛି, କାକରରେ ଭିଜୁଛି, ତା ସହିତ ମୂଷା ଦାଉ। ତେଣୁ ଧାନ କମ୍ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ଆସନ୍ତା 24 ତାରିଖରେ ଚମ୍ପୁଆରେ ଧାନ ମଣ୍ଡି ଖୋଲିବା ନେଇ ପ୍ରଶାସନ କହୁଛି।
କଥାଟା ହେଉଛି କ'ଣ, ଆମ ଓଡ଼ିଶା ସରକାର ତ ମଣ୍ଡି ଏପର୍ଯ୍ୟନ୍ତ ଆମକୁ ଖୋଲି ପାରିଲାନି। ଆମକୁ ସୁବିଧାରେ ଯେଉଁଠି ବିକ୍ରି କରିବା କଥା, ସେ ମଣ୍ଡି ଆମକୁ ଏପର୍ଯ୍ୟନ୍ତ ସୁବିଧା ପାଇପାରୁନାହିଁ। ସରକାର ଖାଲି ଡିକ୍ଲାର କରିଦେଲେ ସିନା ଧାନ ଏତିକି କ'ଣ, କିଛି ତ ଆମକୁ ସୁବିଧା ନାହିଁ ନା କେଉଁଝର ଡିଷ୍ଟ୍ରିକ୍ଟରେ ନା ଆମର କେଉଁ ଡିଷ୍ଟ୍ରିକ୍ଟରେ। ଆମେ ସମ୍ବଲପୁରକୁ ଯିବୁ କି? ତାଙ୍କର ଗୋଟେ ମଣ୍ଡି ହେଇଛି, ସେଠି ବି କିଛି ଠିକଣା ନାହିଁ।
ତ ମଣ୍ଡି ଖୋଲି ନାହାନ୍ତି, ଆଉ ସେଥିପାଇଁ ଆମେ ଓଡ଼ିଶାରୁ ଝାଡ଼ଖଣ୍ଡ ନେଇକି ଆସିଛୁ ଧାନ।
ଆଉ କିଛି ଦିନ ପରେ ଧାନ ମଣ୍ଡି ଖୋଲିଥାନ୍ତା, ଧାନ ବିକିଥାନ୍ତା।
ତ ଏବେ ଆମର ଅସୁବିଧା ହେଉଛି ନା, ଆମେ ଲୋନ୍ ଫୋନ୍ କରିଥିଲୁ, ତ ପଇସାଟା ଏଇନା ଦେଇତେ ପଡ଼ୁଛି। ଆମେ ଧାନ ଯଦି ନ ବିକିନୁ, ପଇସା କେଉଁଠି ଦେବୁ?